କୋରାପୁଟ ଜିଲ୍ଲା ବୈପାରୀଗୁଡା ବନ ବିଭାଗ ପକ୍ଷରୁ ବୈପାରୀଗୁଡା ସହରରେ ବିଶ୍ୱ ବନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ ବିଭାଗ କର୍ମଚାରୀ, 151 ବାଟାଲିୟନ ବିଏସ୍ଏଫ୍ ଯବାନ ଓ ଗ୍ରାମବାସୀମାନେ ଉପସ୍ଥିତ ରହି ବୈପାରୀଗୁଡାର ପଶ୍ଚିମେଶ୍ୱର ମନ୍ଦିରଠାରୁ ଏକ ରାଲିରେ ବାହାରି ସହର ପରିକ୍ରମା କରିବା ସହ ଜଙ୍ଗଲ ସୁରକ୍ଷାକୁ ନେଇ ବିଭିନ୍ନ ସ୍ଲୋଗାନ ଦେଇ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲେ। ବୈପାରୀଗୁଡା ବନାଞ୍ଚଳର ବନପାଳ ବିକାଶ ପାତ୍ର, ସଚିଦାନନ୍ଦ ପରିଡ଼ା ଉପସ୍ଥିତ ରହି ଜନସାଧାରଣଙ୍କୁ ସହରୀକରଣ କରିବା ସହ ଜଙ୍ଗଲକୁ ରକ୍ଷା କରିବା ଉପରେ ଗୁରୁତ୍ୱାରୋପ ସହ ଗଛ ଯୋଗୁଁ ଆମେ ବିଭିନ୍ନ ସୁବିଧା ପାଉଛୁ ଏବଂ ଜଙ୍ଗଲକୁ ନଷ୍ଟ ଏବଂ ଜଙ୍ଗଲରେ ନିଆଁ ନ ଲଗାଇବା ଦ୍ୱାରା ବନ୍ୟଜନ୍ତୁଙ୍କୁ ସୁରକ୍ଷା ଯୋଗାଇବାରେ ଆମର ପ୍ରଥମ କର୍ତ୍ତବ୍ୟ ବୋଲି ପ୍ରକାଶ କରିଥିଲେ। ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।